କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସାଧାରଣ ଗରିବ, ଦିନ ମଜୁରିଆ, ଅସହାୟ ପରିବାର ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଏଭଳି ସ୍ଥିତିରେ ଆଦିବାସୀ ଅଧ୍ୟୁଷିତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଦେବଦୂତ ସାଜିଛି ସ୍ୱେଚ୍ଛାସେବୀ ସଂଗଠନ ଆହ୍ବାନ। ବଣ ପାହାଡ଼ ଘେରା ବିଭିନ୍ନ ଆଦିବାସୀ ବସ୍ତିରେ ପହଞ୍ଚି ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମିତ ସଚେତନତା କରାଇବା ସହ ମାସ୍କ, ସାବୁନ ଯୋଗାଇ ଦେଇଛନ୍ତି ଏବଂ 2 ସପ୍ତାହ ଧରି ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରିବା ପରେ ବ୍ଲକ ଅଞ୍ଚଳରେ ଥିବା ସଫା କରଞ୍ଜି, ଗରୁଡ଼ ଗାଁ, କହ୍ନେଇପୁର, ଶାଳଗାଁ, ଉଚ୍ଚପଦା, ମାଗୁରା ଓ ଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ, ସାବୁନ ବାଣ୍ଟିବା ସହିତ ପିଲାମାନଙ୍କୁ ଖାତା, କଲମ ଓ ବର୍ଣ୍ଣବୋଧ ବହି ବାଣ୍ଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ପ୍ରୀତିରଞ୍ଜନ ବେହେରା, ସଭାପତି କ୍ଷେତ୍ରବାସୀ ବରାଳ ପରିଚାଳନା କରିଥିଲେ।
ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ସଚେତନ କରାଉଛି। ସାଧାରଣତଃ ବନ୍ଧୁ ଘରକୁ ଗଲେ ଟିକେ ମିଠା ଟିକେ ନେଇକି ଯିବାକୁ ପଡ଼େ। ତେଣୁ ଆମେ ତ ଯେହେତୁ ଆପଣମାନଙ୍କର ବନ୍ଧୁ, ତେଣୁ ଖାଲି ହାତରେ ଆସିବୁନି। ତେଣୁ ଆମ ପାଇଁ ଯାହା ଟିକେ ଆପଣଙ୍କ ପାଇଁ ଆଣିଛୁ, ତାହା ତାକୁ ଆପଣ ଆଦର୍ଶତା ଗ୍ରହଣ କରିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଏଠି ଆକୁ ଥଟ୍ଟା ପରିହାସ କରିବାର ସମୟ ନୁହଁ। ଇଏ ଆଗକୁ ବଢ଼ି ଚାଲିଛି। ଆମେ ଭାବୁଥିଲୁ ଯେ ଓଡ଼ିଶାରେ ବଢ଼ିବନି ବୋଲି, ବର୍ତ୍ତମାନ ତ 120ରେ ପହଞ୍ଚିଲାଣି। ଯେଉଁଟା 111 ଥିଲା, ବର୍ତ୍ତମାନ 7 ପୁଣି ସାଙ୍ଗେ ସାଙ୍ଗେ ବାହାରିଛି। ତେଣୁ ସୁନ୍ଦରଗଡ଼, ତେଣୁ
କଟକରୁ ଇମ୍ରାନ ଖାନଙ୍କ ସହ ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।